ନମସ୍କାର। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତି ସଙ୍ଗମ, ଯେଉଁଠି ସ୍ୱର ଆଉ ସମର୍ପଣର କଥା କୁହାଯାଏ, ଯେଉଁଠି ସଙ୍ଗୀତ ଜରିଆରେ ଏ ପରମ୍ପରାର, ଆମ ଭାଷାର ଐତିହ୍ୟ ସମ୍ପନ୍ନ ଭକ୍ତି ଗୀତିକା ଗୁଡ଼ିକର ଆଲୋଚନା କରାଯାଏ, ସେଇଠି ମୋ ସହିତ ଆଜି ଗାୟିକା ଭାବରେ ଅଛନ୍ତି ସୌମ୍ୟା ସମାପ୍ତା ମିଶ୍ର, ଅଛନ୍ତି ମଧ୍ୟ ଆମର ବାଦ୍ୟଶିଳ୍ପୀ ବନ୍ଧୁଗଣ। ଆଜି ଭକ୍ତ କବି ବନମାଳୀ ଦାସ, ବନମାଳୀ ଦାସଙ୍କ ଭକ୍ତି ଗୀତିକା ସହିତ ଆପଣମାନେ ପରିଚିତ। ଦାସ ପରମ୍ପରାର ଦାସତ୍ୱକୁ ସ୍ୱୀକାର କରି ସେ ଯେଉଁ ଭକ୍ତି ଧାରାର ପ୍ଲାବନ ଏ ଭୂଖଣ୍ଡରେ କରିଛନ୍ତି, ସେ ସହିତ ମଧ୍ୟ ଆପଣମାନେ ପରିଚିତ। ବନମାଳୀ ଦାସଙ୍କର ଗୋଟିଏ ଭକ୍ତି ଗୀତିକା ଆଜି, ବାସକ ଶଯ୍ୟା ଭକ୍ତି ଗୀତିକା। କ'ଣ ଏଇ ବାସକ ଶଯ୍ୟା, ସେ ବିଷୟରେ ପରେ କଥା ହେବା, ଆଗ ଗୀତିକାଟି ଶୁଣାଯାଉ।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ।
କାହିଁକି ନଇଲେ ମୋର, କାହିଁକି ନଇଲେ ମୋର କୁଞ୍ଜକୁ ଶ୍ୟାମନାଗର, କୁଞ୍ଜକୁ ଶ୍ୟାମନାଗର, କାହିଁକି ନଇଲେ ମୋର, କାହିଁକି ନଇଲେ ମୋର? କି ମନ୍ତ୍ର କଲା ସେ କେଉଁ, କି ମନ୍ତ୍ର କଲା ସେ କେଉଁ ଚତୁରୀ ରସିକା ବର, କାହିଁକି ନଇଲେ ମୋର, କାହିଁକି ନଇଲେ ମୋର?
କାହିଁକି ନଇଲେ ମୋର କୁଞ୍ଜକୁ ଶ୍ୟାମନାଗର। କହୁଥିଲି ଆପଣମାନଙ୍କୁ ବାସକ ଶଯ୍ୟା ପରମ୍ପରାର ଏ ଗୀତିକା ବୋଲି, ଯେଉଁଠି ପ୍ରିୟର ଆଗମନ ଜାଣି ନାୟିକାଟି ବାସଗୃହକୁ ସଜାଏ, ବେଶଭୂଷାକୁ ସଜାଏ, ଅର୍ଥାତ୍ ନିଜକୁ ପ୍ରସ୍ତୁତ କରେ। ନାୟକ ଆସିବେ, ଇଷ୍ଟ ଦେବତା ଆସିବେ, ତେଣୁ ଇଏ ପ୍ରସ୍ତୁତି ପର୍ବର ପର୍ଯ୍ୟାୟ। ଏଇ ଯେଉଁ ସଜେଇ ହେବା, ସଜ୍ଜିତ ହେବା ଭିତରେ ପ୍ରସ୍ତୁତିଟିଏ ହିଁ ଥାଏ। ସେଇ କଥା ରାଧା କହୁଛନ୍ତି। କାହିଁକି ଆଜି ଆସିନାହାନ୍ତି କୃଷ୍ଣ ବୋଲି ପଚାରୁଛନ୍ତି, ନିଜକୁ ବୋଧେ ସ୍ୱଗତୋକ୍ତି ତୋଳୁଛନ୍ତି, ସ୍ୱଗତ ସଂଳାପରେ ପଚାରୁଛନ୍ତି, କେହି ନାହାନ୍ତି ପାଖରେ, ନିଜକୁ ନିଜେ ହିଁ ପଚାରୁଛନ୍ତି, ମନର ଭାବନାକୁ ରୂପ ଦେଉଛନ୍ତି, କ'ଣ ହେଇଛି ଆଜି ଆସିନାହାନ୍ତି କୃଷ୍ଣ ବୋଲି। ଭକ୍ତ ଭିତରର ରାଧା ଭାବଟି ଜାଗରୁକ ହେଉଛି। ଭକ୍ତଟି ସବୁବେଳେ ଯେମିତି ନିଜକୁ ପ୍ରସ୍ତୁତ କରେ ଈଶ୍ୱରଙ୍କ ଆଗମନ ପାଇଁ, ଏଇ ରାଧା ଭାବ ଜରିଆରେ ବନମାଳୀ ସେଇ କଥା ହିଁ କହୁଛନ୍ତି। ଏବଂ ରାଧା ଯେତେବେଳେ ପ୍ରଶ୍ନ କରୁଛନ୍ତି, ତା ସହିତ ଯୋଡ଼ି ହୋଇ ରହିଛି ଅଭିମାନ। କ'ଣ ହେଇଥିବ, କ'ଣ କାରଣ ହେଇଥିବ, କ'ଣ ପାଇଁ କୃଷ୍ଣ ଆସିବାକୁ ତ କହିଥିଲେ, ଆସିପାରିଲେନି ବା ଆସି ନାହାନ୍ତି ଆଜି। ଦ୍ୱିତୀୟ ଧାଡ଼ିରେ ସେଇ କଥାଟି ସ୍ପଷ୍ଟ ହେଉଛି, କିମନ୍ତ୍ର କଲା ସେ କେଉଁ ଚତୁରୀ ରସିକାବର, ଆଉ କେଉଁ ଶ୍ରେଷ୍ଠା ନାରୀର ଯାହା ଭିତରେ ଚାତୁର୍ଯ୍ୟୋକ୍ତି ଅଛି, ଚତୁରୀ ଯିଏ, ଏ ପ୍ରେମକୁ ମୋଠୁ ଛଡ଼େଇ ନେଲା କି? କୌଣସି ଚତୁରୀ ରସିକାବର, କୌଣସି ଆଉ ଜଣେ ରମଣୀ କୃଷ୍ଣଙ୍କୁ ଛଡ଼େଇ ନେଲା କି ମୋଠାରୁ? ଏ ପ୍ରଶ୍ନ ସହିତ ବାସକ ଶଯ୍ୟାର ପରମ୍ପରା ସହିତ ଆରମ୍ଭ କରୁଛନ୍ତି ଏ ଗୀତିକା ବନମାଳୀ। କ'ଣ କହୁଛନ୍ତି ପରବର୍ତ୍ତୀ ପଦରେ ଶୁଣିବା।
ଜାଳି ରତ୍ନ ଦୀପାବଳି ଅତି ସୁଯତନ
ରତ୍ନ ଦୀପାବଳି, ଦୀପର ଆବଳି। ଆବଳି ଆମେ ସାଧାରଣତଃ ସେଇ ଅର୍ଥରେ କହୁ ଯେତେବେଳେ ସମଜାତୀୟ ବସ୍ତୁର ଗୋଟିଏ ପଙ୍କ୍ତି ଆମେ ଦେଖୁ। ଦୀପମାନଙ୍କର ଆବଳି ଦୀପାବଳି, ଗ୍ରନ୍ଥମାନଙ୍କର ଆବଳି ଗ୍ରନ୍ଥାବଳୀ, ଏ ଅର୍ଥରେ ଆବଳି ଶବ୍ଦର ପ୍ରୟୋଗ ହୁଏ। ଏଠି ରାଧା କହୁଛନ୍ତି ରତ୍ନର ଦୀପ, ଅର୍ଥାତ୍ ଦୀପଟି ରତ୍ନରେ ପ୍ରସ୍ତୁତ ହେଇଥିଲା ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଦୀପର ଯେଉଁ ଶିଖାଟି ତାହା ହୁଏତ ରତ୍ନ ଭଳି ଉଦ୍ଭାସିତ ହେଉଥିଲା, ଗୋଟିଏ ଦୀପ୍ତିମନ୍ତ ପରିବେଶ ତିଆରି କରୁଥିଲା। ଏବଂ ଏ ରତ୍ନ ଦୀପଟି ଆଖିକୁ ଦୃଶ୍ୟମାନ ହେଉଥିବା ଦୀପଟି ନା ହୃଦୟରେ ଅହରହ ଜଳୁଥିବା ଦୀପଟି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତଥାପି ରାଧା କହୁଛନ୍ତି ଯେ ମୁଁ ରତ୍ନର ଦୀପ ସଜେଇ ଅତ୍ୟନ୍ତ ଯତ୍ନ ସହକାରେ ଅପେକ୍ଷା କରିଥିଲି, ମଣ୍ଡିଥିଲି। କେଶ ବାନ୍ଧିବା ଅର୍ଥରେ କୁହାଯାଉଛି, ମଣ୍ଡିଥିଲି କେଶକୁ, ମଣ୍ଡିଥିଲି ବେଶଭୂଷାକୁ, କିନ୍ତୁ ସବୁ ହେଲା ଛାରଖାର। ଅର୍ଥାତ୍ ଯେଉଁ ପ୍ରସ୍ତୁତି ପର୍ବର ସନ୍ଧ୍ୟା ରାତି ପାହିଯିବା ସହିତ ରୂପାନ୍ତରିତ ହେଲା ଗୋଟିଏ ଚରମ ବିଫଳତାରେ। କୃଷ୍ଣ ଆସିଲେ ନାହିଁ, କାହିଁକି ନୋଇଲେ? ପ୍ରଶ୍ନ ବାରମ୍ବାର ପଚରା ହେଉଛି, ନ ଅଇଲେ ନୋଇଲେ, କାହିଁକି ନୋଇଲେ କୃଷ୍ଣ ବୋଲି ବାରମ୍ବାର ପଚାରୁଛନ୍ତି ରାଧା। କୃଷ୍ଣଙ୍କର ଦେଖା ନାହିଁ, କଥା ଦେଇଥିଲେ ଆସିବେ ବୋଲି, ସେଇଥିପାଇଁ ସମ୍ଭବତଃ ମୁଁ ନିଜକୁ ସଜେଇ, ମୋ ବେଶଭୂଷାକୁ ସଜେଇ, ନିଜକୁ ପ୍ରସ୍ତୁତ କରି ମାନସିକ ସ୍ତରରେ ଅପେକ୍ଷା ପୂର୍ବକ ଅପେକ୍ଷମାଣ ମୁହୂର୍ତ୍ତମାନଙ୍କୁ ନେଇ ବିତଉଥିଲି ସମୟ, କିନ୍ତୁ କୃଷ୍ଣଙ୍କର ଦେଖା ନାହିଁ। ଅଭିମାନରେ ସେ କହୁଛନ୍ତି ପ୍ରଥମ ଦୁଇ ପଦ ଭିତରେ ଯେ ନିଶ୍ଚୟ କୌଣସି ଚତୁରୀ ରସିକାବର ଆଉ କେହି ଶ୍ରେଷ୍ଠ ରମଣୀ ଚାତୁର୍ଯ୍ୟରେ, ଛଳରେ, କପଟରେ, ଶଠତାରେ ଅଟକେଇ ଦେଇଛି ଶ୍ରୀକୃଷ୍ଣଙ୍କୁ, ଯେଉଁଥିପାଇଁ ଭୁଲି ଯାଇଛନ୍ତି ମୋତେ ବୋଲି। କିନ୍ତୁ ମନେ ପକାଇ ଦେଉଛି ଆପଣମାନଙ୍କୁ ଆଉ ଥରେ, ବାସକ ଶଯ୍ୟା ପରମ୍ପରାରେ ଏ ଗୀତିକା ଗୁଡ଼ିକ କହିଲା ବେଳେ ରାଧାଙ୍କର ବେଶଭୂଷା ଯେତିକି ଗୁରୁତ୍ୱପୂର୍ଣ୍ଣ, ଭକ୍ତ ଭିତରେ ଥିବା ରାଧା ଭାବର ଏବଂ ରାଧା ଜନିତ ଅପେକ୍ଷମାଣ ମୁହୂର୍ତ୍ତର ଭୂମିକା ସେତିକି ଗୁରୁତ୍ୱପୂର୍ଣ୍ଣ। ସେମିତି ଗୋଟିଏ ଅପେକ୍ଷମାଣ ମୁହୂର୍ତ୍ତରେ ଭକ୍ତଟିଏ ହୁଏତ ଅପେକ୍ଷା କରିଛି ଈଶ୍ୱରଙ୍କୁ, ଅପେକ୍ଷା କରିଛି କୃଷ୍ଣଙ୍କୁ, ତାର ଇଷ୍ଟ ଦେବତାଙ୍କୁ ଆସିବେ ବୋଲି, ଆସିନାହାନ୍ତି, ଆସୁନାହାନ୍ତି। ପରବର୍ତ୍ତୀ ପଦରେ ଶୁଣିବା।
ଜାଣି ମୁଁ ଅତି ହରଷେ, ଟାଣି ଚନ୍ଦ୍ରାତପ ତୋଷେ। ଜାଣି ମୁଁ ଅତି ହରଷେ, ଟାଣି ଚନ୍ଦ୍ରାତପ ତୋଷେ। ପାଣିକି ବିଶ୍ୱାସ କରି ହେଲି ସଖୀ ଏତେ ଦୂର, କାହିଁକି ନଇଲେ ମୋର, କାହିଁକି ନଇଲେ ମୋର।
ଜାଣି ମୁଁ ଅତି ହରସେ, ଜାଣିଥିଲି ଯେତେବେଳେ, ଖବର ପାଇଲି ଯେତିକି ବେଳେ, ଯେତେବେଳେ ଜାଣିଲି କୃଷ୍ଣ ଆସିବେ, ତାପରେ କ'ଣ କରିଥିଲି? ଚନ୍ଦ୍ରାତପ ମୁଁ ଟାଣିଥିଲି। ସୁସଜ୍ଜିତ ଚାନ୍ଦୁଆକୁ ଚନ୍ଦ୍ରାତପ କୁହାଯାଏ। ମନ ତୋଷପୂର୍ବକ ଆନନ୍ଦରେ ଅଧୀର ହୋଇ ମୁଁ ଚାନ୍ଦୁଆ ଟାଣିଥିଲି। ମୁଁ ଆପଣମାନଙ୍କୁ ଆରମ୍ଭରୁ ବାରମ୍ବାର କହି ଆସୁଛି ଯେ ଏ ଯେଉଁ ବାସକ ଶଯ୍ୟା ପରମ୍ପରାରେ ବାହ୍ୟ ସାଜସଜ୍ଜା ବା ବେଶଭୂଷା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ମନକୁ ସଜ୍ଜିତ କରି ରଖିବା। ନାୟିକାଟି ଖବର ପାଉଛି ନାୟକ ଆସିବେ ବୋଲି। ନାୟିକାଟି ସାଧାରଣ ନାୟିକା ନୁହେଁ, ନାୟକଟି ବି ଇତର ନାୟକ ନୁହେଁ। ନାୟିକା ଶ୍ରୀରାଧା, ନାୟକ କୃଷ୍ଣ। ତେଣୁ ଯେତେବେଳେ କୃଷ୍ଣ ଆସିବେ ବୋଲି ରାଧା ଜାଣୁଛନ୍ତି, ମନର ଚାନ୍ଦୁଆ ଟାଣିକି ବସୁଛନ୍ତି।
ବାଣୀକୁ ଭରସା କରି ବସିଛନ୍ତି। କୃଷ୍ଣ କଥା ଦେଇଥିଲେ ଆସିବେ ବୋଲି ଭରସା କରି ବସୁଛନ୍ତି। ଆଜି ଯେତେବେଳେ ଆସୁନାହାନ୍ତି, ରାତି ବିତି ଯାଉଛି, ସଖୀ କି କହୁଛନ୍ତି, କ'ଣ କରିବି ସଖୀ, ଉପାୟ କହ। ଭରସା କରିଥିଲି କଥାକୁ, ଆଉ କି ହତାଶାର ଶିକାର ହେଲିଣି ମୁଁ, କ'ଣ କରିବି ସଖୀ, ଉତ୍ତର କହ। ସଖୀ ପ୍ରତି ଶ୍ରୀରାଧାଙ୍କ ଉକ୍ତି ଭିତରେ କ'ଣ କହୁଛନ୍ତି ପରବର୍ତ୍ତୀ ପଦରେ ଶୁଣିବା।
ଚୁଆ ଚନ୍ଦନକୁ ଗୋଳି ଗୁନ୍ଥିଲି ନିଆଳି ମାଳି। ଚୁଆ ଚନ୍ଦନକୁ ଗୋଳି ଗୁନ୍ଥିଲି ନିଆଳି ମାଳି। ଭାଙ୍ଗିଥିଲି ନାଗବଲ୍ଲୀ, ବାସି କଲେ ବଂଶୀ ଧର, କାହିଁକି ନୋଇଲେ ମୋର, କାହିଁକି ନୋଇଲେ ମୋର।
ସମସ୍ତ ସୁଗନ୍ଧିତ ଦ୍ରବ୍ୟ ପ୍ରସ୍ତୁତ କରି ରଖିଥିଲି। ଚୁଆ ଚନ୍ଦନ ଭଳି ସୁଗନ୍ଧିତ ଦ୍ରବ୍ୟ, ସୁବାସିତ ଦ୍ରବ୍ୟ ବା ମନକୁ ସୁବାସିତ କରି ରଖିଥିଲି। ଗୁନ୍ଥିଲି ନିଆଳି ମାଳି, ନିଆଳିର ମାଳି, ପୁଷ୍ପ ବିଶେଷର ମାଳି ଗୁନ୍ଥିଥିଲି ବା ହୃଦୟରେ କେମିତି ଆସିଗଲେ ଶ୍ରୀକୃଷ୍ଣ ହଠାତ୍ ତାଙ୍କୁ ମାଳା କରି ପିନ୍ଧେଇ ଦେବି ମୁଁ ବା ମାଳାଟିଏ ହେଇଯିବି ମୁଁ, ସେ କଥା ଚିନ୍ତା କରିଥିଲି। ଭାଙ୍ଗିଥିଲି ନାଗବଲ୍ଲୀ। ନାଗବଲ୍ଲୀ, ନାଗ ପାନ ଅର୍ଥରେ ବ୍ୟବହାର କରାଯାଏ, ବଲ୍ଲୀ ଲତିକା ଅର୍ଥରେ, ଲତା ଅର୍ଥରେ। ପାନର ପ୍ରତିଶବ୍ଦଟିଏ ନାଗବଲ୍ଲୀ, ନାଗ ଲୋକସ୍ୟ ବଲ୍ଲୀ ବୋଲି କୁହନ୍ତି କେହି କେହି। ସ୍କନ୍ଦ ପୁରାଣରେ ଗୋଟିଏ ଚମତ୍କାର ଉପାଖ୍ୟାନ ଅଛି ପାନ ପ୍ରସଙ୍ଗରେ ନାଗବଲ୍ଲୀ ସମ୍ପର୍କରେ। କହୁଛନ୍ତି ପୁରାଣକାର ଯେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା ସେତେବେଳେ ବିଭିନ୍ନ ଦ୍ରବ୍ୟ ସବୁ ଆସିଲା। କିଛି ଶିବ ନେଇଗଲେ, କିଛି ବିଷ୍ଣୁ ନେଇଗଲେ। ଅମୃତକୁ ନେଇକି ଦେବତା ଅସୁର ଭିତରେ କନ୍ଦଳ ହେଲା। ବିଷ୍ଣୁ ମୋହିନୀ ବେଶ ଧାରଣ କଲେ, କମଣ୍ଡଳୁରେ ଅମୃତକୁ ନେଇ ବାଣ୍ଟିଲେ ମୋହିନୀ ବେଶରେ। ଏବଂ ଯେତେବେଳେ ବଣ୍ଟା ସରିଲା, ଯେଉଁ ଐରାବତ ହସ୍ତି ମଧ୍ୟ ସେଠୁ ମିଳିଥିଲା, ସେଇ ଐରାବତ ହସ୍ତି ପାଖରେ ସେଇ କମଣ୍ଡଳୁଟି ଥୋଇ ଦେଇଥିଲେ ଯେଉଁଠାରେ ଆଉ ଅମୃତ ନଥିଲା। କିନ୍ତୁ ସେଇ ଶୁଖି ଯାଇଥିବା କମଣ୍ଡଳରୁ ଜନ୍ମ ନେଲା ନାଗବଲ୍ଲୀର ଲତା ବୋଲି ସ୍କନ୍ଦ ପୁରାଣରେ କଥା ଅଛି। ହଜାରୀ ପ୍ରସାଦ ଦ୍ୱିବେଦୀଙ୍କ ଭଳି ଚିନ୍ତକ କୁହନ୍ତି, ଆର୍ଯ୍ୟମାନେ ନାଗ ଜାତିଠାରୁ ଏ ପାନ ଖାଇବାର ପରମ୍ପରା ଶିଖିଲେ। ପାନକୁ ନେଇକି ଇତିହାସର ପରମ୍ପରା। ଏମିତି କହୁଛନ୍ତି ରାଧା, ମୁଁ ଯେଉଁ ପାନ ଖଣ୍ଡିକ ଭାଙ୍ଗି ରଖିଥିଲି ତାହା ମଧ୍ୟ ବାସି ହେଇଗଲା, ଶୁଖିଗଲା, ଆସିଲେ ନାହିଁ କୃଷ୍ଣ। କ'ଣ କହୁଛନ୍ତି ପରବର୍ତ୍ତୀ ପଦରେ ଶୁଣିବା।
ଶ୍ରୀହସ୍ତେ ମୁରଲୀ ଛୁଇଁ କହିଥିଲେ ଆନ ଦେଇ। ଶ୍ରୀହସ୍ତେ ମୁରଲୀ ଛୁଇଁ କହିଥିଲେ ଆନ ଦେଇ। କାହିଁ ଗଲା ସତେ ଆହା ସେ ଆଶା ଭରସା ମୋର, କାହିଁକି ନୋଇଲେ ମୋର, କାହିଁକି ନୋଇଲେ ମୋର।
କାହିଁ ଗଲା ସତେ ଆହା ସେ ଆଶା ଭରସା ମୋର। ଆଶା ଆଉ ଭରସାର ଲୁଚକାଳି। ମଣିଷ ବଞ୍ଚେ ଆଶାରେ, କିନ୍ତୁ କାହା ଉପରେ ଆଶା କରେ? ଯାହା ଉପରେ ଭରସା ଥାଏ। ଆଶା ରୂପାନ୍ତରିତ ହୁଏ ବିଶ୍ୱାସରେ, ଭରସାରେ।
କୃଷ୍ଣଙ୍କ ସହିତ ରାଧାଙ୍କର ଯେଉଁ ସମ୍ପର୍କ, ବିଶ୍ୱାସର ସମ୍ପର୍କ, ସେ ବିଶ୍ୱାସ ଟିକକ ଅଛି ବୋଲି ତ ରାଧା ଆଶା କରିଥିଲେ ଆସିବେ ବୋଲି କୃଷ୍ଣ, ଏବଂ ସିଏ ମଧ୍ୟ କଥା ଦେଇଥିଲେ। ଖାଲି କଥା ଦେଇନଥିଲେ, ମୁରଲୀ ଛୁଇଁ, ବଂଶୀ ଛୁଇଁ, ଯାହା ତାଙ୍କର ପ୍ରାଣଠୁ ବି ପ୍ରିୟ, ଯାହା ତାଙ୍କର ଅତି ଆପଣାର, ତାଙ୍କ ନିଜ ହାତରେ ସେଇ ମୁରଲୀକୁ ଛୁଇଁ ସେ କଥା ଦେଇଥିଲେ ଯେ ମୁଁ ନିଶ୍ଚୟ ଆସିବି ରାଧା, ଏବଂ ସେଇଥିପାଇଁ ସଜ୍ଜିତ ହୋଇ ରହିଥିଲେ, ସଜ୍ଜିତା ହୋଇ ରହିଥିଲେ ଶ୍ରୀ ରାଧା। କିନ୍ତୁ ସମୟ ବିତି ବିତି ଯାଉଛି, ଅତିକ୍ରାନ୍ତ ହେଇ ହେଇ ଯାଉଛି, ଗୀତିକା ସରି ସରି ଆସୁଛି, ସରିନି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି କୃଷ୍ଣ। ଭଣତି ପଦରେ କ'ଣ କହୁଛନ୍ତି ବନମାଳୀ, ଶୁଣାଯାଉ।
ବନମାଳୀ ଦାସ ଭଣି କି ହେବ କଲି ଭାଳିଣୀ। ବନମାଳୀ ଦାସ ଭଣି କି ହେବ କଲି ଭାଳିଣୀ। ଭୁଲାଇ ମଲ୍ଲ ଘରଣୀ ବନ୍ଦୀ କଲା ଏ ନିଶାର। କାହିଁକି ନଇଲେ ମୋର, କାହିଁକି ନଇଲେ ମୋର।
ଏ ଭକ୍ତି ଗୀତିକା ସରିଗଲା, କୃଷ୍ଣଙ୍କର ଆସିବା ନୋହିଲା। ଭାବୁଥିଲେ ଆମେ ଆସିବେ କି କୃଷ୍ଣ? ରାଧାଙ୍କର ଏ ଅପେକ୍ଷମାଣ ମୁହୂର୍ତ୍ତର ପରିଣତି ମଧୁର ହେବ କି? ହେଲା ନାହିଁ। କିନ୍ତୁ ଏଇ ଅପେକ୍ଷମାଣ ମୁହୂର୍ତ୍ତଟି ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ବିରହରେ ମଧ୍ୟ ନାୟିକାଟିଏ ବା ନାୟକଟିଏ ଅପରର ଉପସ୍ଥିତି ହିଁ ଅନୁଭବ କରୁଥାଏ ଭିତରେ ଭିତରେ। ମିଳନରେ ଶୃଙ୍ଗାରର ଯେତିକି ରସୋତ୍ତୀର୍ଣ୍ଣ ହୁଏ, ବିରହରେ ମଧ୍ୟ, ବିପ୍ରଲମ୍ଭରେ ମଧ୍ୟ, ବିଚ୍ଛେଦରେ ମଧ୍ୟ ଅପରର ଅଭାବକୁ ସେତିକି ଅନୁଭବ କରେ ନାୟକ ଓ ନାୟିକା। ସେ ଦୃଷ୍ଟିରୁ ବନମାଳୀ ଦାସ କିନ୍ତୁ କହିଲା ବେଳେ ରାଧାଙ୍କର ବନ୍ଦନା କଲା ଭଳି ରାଧାଙ୍କ ପକ୍ଷ ନେଇ କହୁଛନ୍ତି, ନାଇଁ ମା, ନାଇଁ ହେ ହ୍ଲାଦିନୀ ଶକ୍ତି, ଆଉ ଆସିବେ ନାହିଁ ଆଜି। ସତେ ଯେମିତି ଦେଖି ଆସିଛନ୍ତି ବନମାଳୀ ଯାଇ ଏବଂ ଖବର ଦାତା ଭାବରେ ପହଞ୍ଚୁଛନ୍ତି, ଭଣତି ପଦରେ କହୁଛନ୍ତି, ମୁଁ ପରା ଜାଣିଛି ନିଶ୍ଚୟ ମଲ୍ଲ ଘରଣୀ ଅନ୍ୟ କୌଣସି ଚତୁରୀ ନାରୀ ତାଙ୍କୁ ଆଜି ଏ ରାତିରେ ବନ୍ଦୀ କରିଦେଇଛି। ଗୁରୁତ୍ୱପୂର୍ଣ୍ଣ ତାହା ନୁହେଁ, କୃଷ୍ଣଙ୍କର ଆସିବା ବା ନ ଆସିବା ନୁହେଁ, କୃଷ୍ଣଙ୍କୁ ଅପେକ୍ଷା କରିବାର ମୁହୂର୍ତ୍ତଟି ମଧ୍ୟ କୃଷ୍ଣଙ୍କୁ ଅନୁଭବ କରିବାର ସୁଯୋଗଟିଏ ପ୍ରଦାନ କରୁଛି ରାଧାଙ୍କୁ, ପ୍ରକାରାନ୍ତରେ ଭକ୍ତକୁ। ତେଣୁ ଏ ବିରହ, ଏ ବିଚ୍ଛେଦ ଅନୁପସ୍ଥିତିର ଜମାରୁ ନୁହେଁ, ଏ ବିଚ୍ଛେଦ ଭିତରେ ମଧ୍ୟ ପୂର୍ଣ୍ଣତାଟିଏ ଅଛି। ସେଇ ପୂର୍ଣ୍ଣତାର ଦୀପଟିଏ ଜଳୁଛି, ଅହରହ ଜଳୁଛି ହୃଦୟର କନ୍ଦର ଭିତରେ। ଏବଂ ରାଧା ଯଦିଓ ଦୁଃଖରେ କହୁଛନ୍ତି, ଅଭିମାନରେ କହୁଛନ୍ତି, ଖେଦୋକ୍ତିରେ କହୁଛନ୍ତି, ଅଭିଯୋଗ ପ୍ରକାଶ କରୁଛନ୍ତି, ସବୁ ସତ୍ତ୍ୱେ କୃଷ୍ଣଙ୍କର ଦିବ୍ୟତ୍ୱ ହିଁ ଅନୁଭବ କରୁଛନ୍ତି। ଯଦିଓ ନିଜକୁ ଠାଏ ଠାଏ ତଳେଇ ଦେଖିବାର ସୁଯୋଗଟିଏ ତିଆରି ହେଇଯାଉଛି, କ'ଣ ଏମିତି ଅଭାବ ରହିଗଲା କି ମୋ ଭିତରେ ବୋଲି, ତା ସତ୍ତ୍ୱେ କୃଷ୍ଣଙ୍କ ପ୍ରେମରୁ, କୃଷ୍ଣଙ୍କ ଆବେଗରୁ ନିଜକୁ ମୁକୁଳାଇ ରଖିବା ରାଧାଙ୍କ ପ୍ରତି ବା ଭକ୍ତ ପ୍ରତି କ'ଣ ସହଜ ସତରେ? ଜମାରୁ ସମ୍ଭବ ହେଉନି, ନା ରାଧାଙ୍କ ପାଇଁ, ନା ଭକ୍ତ ପାଇଁ, ନା ବନମାଳୀଙ୍କ ପାଇଁ, ନା ଆମ ପାଇଁ। ସମୟ କିନ୍ତୁ ସଂକେତ ଦେଉଛି, ଆଜିର ସମୟ ଅତିକ୍ରାନ୍ତ ହେଇଗଲାଣି ବୋଲି ସୂଚାଇ ଦେଉଛି। ପୁଣି ଭକ୍ତି ସଙ୍ଗମର ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ନୂଆ ଗୋଟିଏ ଭକ୍ତି ଗୀତିକା ସହିତ ଦେଖାହେବ।
କିନ୍ତୁ ଆଜିର କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଏହି ଭକ୍ତି ଗୀତିକାର, ଏହି ବାସକ ଶଯ୍ୟା ପରମ୍ପରାର ବନମାଳୀଙ୍କ ଗୀତିକାର କିଛି ଅଂଶ ଆମେ ଆଉ ଥରେ ଶୁଣିବା।